ଶାରଦୀୟ ପୂଜାରେ ଆଜି ଆମେ ଆସି ପହଞ୍ଚିଛୁ କଟକ ବଙ୍ଗାଳୀ ସାହିରେ। କଟକ ରୌପ୍ୟ ନଗରୀ କଟକ। କଟକ କହିଲେ ହିଁ ମାଙ୍କ ପୂଜା ଦଶହରା ଦୁର୍ଗା ପୂଜାକୁ ହିଁ ବୁଝାଏ ଏବଂ ଇଏ ବଙ୍ଗାଳୀ ସାହି ଏବଂ ଏଠି ବଙ୍ଗୀୟ ରୀତିନୀତି ଅନୁସାରେ ବି ପୂଜାର୍ଚ୍ଚନା ହୁଏ। ଆଉ ଇଏ ମଣ୍ଡପର ରହିଛି ଗୋଟିଏ ବିଶେଷତ୍ୱ ଯେ ଇଏ ହେଉଛନ୍ତି କଟକର ତୃତୀୟ ପୂଜା ମଣ୍ଡପ। ମା ପ୍ରଥମେ ଯଦି କହିବା ବାଲୁ ବଜାର, ତାପରେ ମାଛୁଆ ବଜାର ଏବଂ ତୃତୀୟରେ ବଙ୍ଗାଳୀ ସାହିରେ ପୂଜା ଆରମ୍ଭ ହୋଇଥିଲା। 1700 ଶତାବ୍ଦୀରୁ ଏ ପୂଜା ଆରମ୍ଭ ହୋଇଛି। କ'ଣ ରୀତିନୀତି ରହିଛି, କେମିତି ଏଠାରେ ପୂଜାର୍ଚ୍ଚନା ହେଉଛି, ମନ୍ଦିରର ମଣ୍ଡପର ନନା ଆମ ସହିତ ରହିଛନ୍ତି, ତାଙ୍କ ସହିତ ଭଲ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଯେମିତିକି ବଙ୍ଗାଳୀ ସାହି ଏବଂ ବଙ୍ଗାଳୀମାନଙ୍କର ଗୋଟିଏ ବିଶେଷତ୍ୱ ଥାଏ ମାଙ୍କୁ ନେଇକି। କୋଲକାତାର ଦୁର୍ଗା ପୂଜା ବହୁତ ଫେମସ୍, କଟକର ଦୁର୍ଗା ପୂଜା ମଧ୍ୟ ବହୁତ ଫେମସ୍, ଆଉ ବଙ୍ଗାଳୀ ସାହିରେ ହିଁ ତୃତୀୟ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। କ'ଣ କହିବେ, ଏଠିକାର ବିଶେଷତ୍ୱ କ'ଣ?
ସମସ୍ତଙ୍କୁ ବଙ୍ଗାଳୀ ସାହି ପୂଜା କମିଟି ତରଫରୁ ଶାରଦୀୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯାହା ଆପଣ କହିଲେ ବଙ୍ଗୀୟ ରୀତିନୀତି ପୂର୍ବରୁ, ବହୁ ପୂର୍ବରୁ, ବଙ୍ଗର ପୂଜା ପୂର୍ବରୁ ଓଡ଼ିଶାରେ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। ସେମିତି ବିଭେଦ କରିବାର ଉଚିତ ନୁହଁ, କେଉଁଠି ଆରମ୍ଭ ହେଲା କେଉଁଠି ଶେଷ ହେଲା। ଦେବୀ ହେଉଛନ୍ତି ପ୍ରାଗ ବୈଦିକ, ପ୍ରାଗ ଐତିହାସିକ। ମହେଞ୍ଜୋଦାର ହରପ୍ପାରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ମିଳିଛି, ଯେଉଁଥିରେ ଦେବୀ ଶସ୍ୟଦେବୀ ଭାବରେ ପୂଜା ପାଆନ୍ତି। ତାର ପ୍ରତୀକ ଏ ମଣ୍ଡପରେ ଆମେ କରୁଛୁ ପୂଜା। ପ୍ରତ୍ୟେକ ଦୁର୍ଗା ମଣ୍ଡପରେ ମଧ୍ୟ ହେଉଛି ନବପତ୍ରିକା ପୂଜା, ଶସ୍ୟଦେବୀ ଭାବରେ ମାଆଙ୍କୁ ଆବାହନ କରାଯାଉଛି। ଆମର ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ନବପତ୍ରିକା ପୂଜା ଆରମ୍ଭ ହୁଏ। ନବଦୁର୍ଗା ଭାବରେ ମାଆଙ୍କର ଏଠି ପୂଜା କରାଯାଏ। ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ଦଶମୀ ନବମୀ ପର୍ଯ୍ୟନ୍ତ ମାଆଙ୍କର ନବଦୁର୍ଗା ପୂଜା ହୁଏ। ଇଏ ହେଉଛି ଏ ମଣ୍ଡପ କଟକରେ ଗୋଟିଏ ମଣ୍ଡପ ଯେଉଁଠି ମା ନବଦୁର୍ଗାଙ୍କର ପୂଜା ହୁଏ। ଆମର ଏଠି ଯେଉଁ ପୂଜା ହେଉଛି, ଅନୁଷ୍ଠିତ ହେଉଛି, କାଳିକା ପୁରାଣ ଅନୁସାରେ ହେଉଛି। କାଳିକା ପୁରାଣରେ ଯାହା ଧ୍ୟାନ ରହିଛି ଦେବୀଙ୍କର।
ଆପଣ ପୁରାଣ କଥା କହୁଛନ୍ତି, କିନ୍ତୁ ମାଙ୍କ ମୂର୍ତ୍ତିକୁ ଦେଖିକି ଟିକିଏ ଲାଗୁଛି ଅଲଗା ଅଛନ୍ତି, କାହିଁକିନା ଅଲଗା ସ୍ଥାନରେ ଆମେ ଦେଖିଛୁ ମାଙ୍କ ପାଦ ମହିଷାସୁରର ଛାତି ଉପରେ ଥାଏ, ଏଠି କାନ୍ଧ ଉପରେ ଅଛି। କ'ଣ ୟାର ବିଶେଷତ୍ୱ କ'ଣ?
ଯେଉଁ ମନ୍ତ୍ର ଉଚ୍ଚାରଣ ଆମେ କରିବୁ, ଯେଉଁ ମନ୍ତ୍ରରେ ଯେଉଁ ଧ୍ୟାନ ଆମେ କରିବୁ, ମୂର୍ତ୍ତି ସେଇ ଅନୁସାରେ ମୂର୍ତ୍ତି ତିଆରି ହେବା କଥା ଅଛି। ଆମର ଯାହା ଧ୍ୟାନ ଆମେ କରୁଛୁ ସେଥିରେ ମାଆଙ୍କର ଦକ୍ଷିଣ ମହିଷାସୁର ଦକ୍ଷିଣ ସ୍କନ୍ଧରେ ମାଆଙ୍କର ଦକ୍ଷିଣ ସ୍କନ୍ଧର ବୃଦ୍ଧାଙ୍ଗୁଳି ସ୍ପର୍ଶ କରିବ, ପୁରା ପାଦ ବି ନୁହଁ। କାରଣ ମହିଷାସୁରର ଏତେ ଶକ୍ତି ନାହିଁ ମାଆଙ୍କର ସମ୍ପୂର୍ଣ୍ଣ ଭାରକୁ ସେ ଗ୍ରହଣ କରିପାରିବ। ବହୁତ କଥା ଶାସ୍ତ୍ରରେ ଅଛି, ସେ ଶାସ୍ତ୍ରାନୁମୋଦିତ ଭାବରେ ଯାହା ଶାସ୍ତ୍ରରେ ଯେମିତି ବର୍ଣ୍ଣନା କରାହେଇଛି ସେଇଭଳି ଯଦି ମୂର୍ତ୍ତି ନିର୍ମାଣ ନ ହେବ ତାହେଲେ ସେ ମନ୍ତ୍ର ଭୁଲ ହେଇଯିବ, ପୂଜା ମଧ୍ୟ ଭୁଲ ହେଇଯିବ। ଆମର କାଳିକା ପୁରାଣ ଅନୁସାରେ ହୁଏ। କାଳିକା ପୁରାଣରେ ଯାହା ଦେବୀଙ୍କର ବର୍ଣ୍ଣନା ରହିଛି ସେମିତି ହେଇଛି। ବିଭିନ୍ନ ଜାଗାରେ ଦେଖିବେ ବିଭିନ୍ନ ମୂର୍ତ୍ତିର ଭିନ୍ନତା ରହିଛି, କାରଣ ମା ହେଉଛନ୍ତି ଅନନ୍ତ ରୂପିଣୀ। ସେଇ ଏକ ମା ବିଭିନ୍ନ ରୂପରେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି। ଆପଣ ବିଷ୍ଣୁ ସହସ୍ରନାମ ଅଛି, ଦୁର୍ଗା ସହସ୍ରନାମ ଅଛି, ଆପଣ ଦେଖିବେ ବିଷ୍ଣୁ ହେଉଛନ୍ତି ଶଙ୍ଖଚକ୍ର ଗଦା ପଦ୍ମଧାରୀ। ସେ କ'ଣ ଶୋଇଲା ବେଳେ ଅସ୍ତ୍ର ଧରି ଶୋଉଛନ୍ତି? ଆମେ କ'ଣ ଶୋଇଲା ବେଳେ ଅସ୍ତ୍ର ଧରି ଶୋଉଛୁ? ସେ ଶୋଉଛନ୍ତି ପଦ୍ମ ଧରିକି। ସେମିତି ମାଆଙ୍କର ସବୁ ଯାହା ବର୍ଣ୍ଣନା ରହିଛି, ସେ ଅନନ୍ତ ରୂପିଣୀ, ଅନନ୍ତ ରୂପରେ ମା ଆସୁଛନ୍ତି ଜଗତର କଲ୍ୟାଣ ପାଇଁ। ସେମିତି ପ୍ରତିବର୍ଷ ମା ଆସୁଥାନ୍ତୁ ଏବଂ ଜଗତର କଲ୍ୟାଣ କରନ୍ତୁ। ଆଉ ଯୁବ ସମାଜ ଆଉ ଯେଉଁମାନେ ଅଛନ୍ତି ଟିକେ ପୂଜା ପ୍ରତି ଟିକେ ଆସକ୍ତ ହୁଅନ୍ତୁ, ପୂଜାର ତତ୍ତ୍ୱକୁ ବୁଝନ୍ତୁ। କେବଳ ତାମସିକତାରେ ଉନ୍ମାଦରେ ମାତିଗଲେ କୌଣସି ଆତ୍ମିକ କଲ୍ୟାଣ ହେବ ନାହିଁ। ମା ଆସୁଛନ୍ତି କେବଳ ଆତ୍ମର କଲ୍ୟାଣ କରିବା ପାଇଁ।
ମା ଆସୁଛନ୍ତି। ପ୍ରାୟତଃ ପୂଜା ମଣ୍ଡପରେ ଯଦି ଦେଖିବା ସପ୍ତମୀରୁ ଆରମ୍ଭ ହୁଏ, କିନ୍ତୁ ଏଠି ନବଦିନାତ୍ମକ ପୂଜାର ରହିଛି ଯାହା ପରମ୍ପରା।
ଆମର ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ମାଆଙ୍କର ପୂଜା ହୁଏ। ଯାହା ମାଆଙ୍କର ନବଦୁର୍ଗାଙ୍କର ପୂଜା ଅଛି, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, ଇଏ ପ୍ରତ୍ୟେକ ଦିନର ପୂଜା ଆମର ହୁଏ। ଏଇଠି ମଣ୍ଡପରେ ଆମର ସେଇ ନବଦୁର୍ଗାଙ୍କର ପୂଜା ହୁଏ।
ବିଲକୁଲ, ଆପଣ ଶୁଣୁଥିଲେ ନବଦିନାତ୍ମକ ପୂଜା ହୁଏ ଏବଂ ମାଙ୍କର ପୁରାଣ ଶାସ୍ତ୍ରମୋଦିତ ଯାହା ରହିଛି ନୀତି ନିୟମ ତାକୁ ହିଁ ସମସ୍ତେ ମାନି ଏଠାରେ ପୂଜା କରନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। କେତେ ବର୍ଷ ହେଲାଣି, ଯଦିଓ ତୃତୀୟ ଦୁର୍ଗା ମଣ୍ଡପ 1700 ଶତାବ୍ଦୀରୁ କୁହାଯାଉଛି, ଆପଣ କେତେ ବର୍ଷ ହେଲାଣି ଏଠି ପୂଜା ସହିତ ଜଡ଼ିତ ହେଇକି ଅଛନ୍ତି?
20 ବର୍ଷ, ଦୀର୍ଘ 20 ବର୍ଷ ହେଲା ଏଇ ପୂଜାର ମଣ୍ଡପରେ ଶୃଙ୍ଖଳା ସହିତ ଜ୍ଞାପନ। ଆମେ ହେଉଛୁ କର୍ମୀ ବଙ୍ଗାଳୀ ସାହି।
ଗୋଟେ ଏମିତି ସାହି ସବୁବେଳେ।
ଆପଣ କହିଲେ ଯେମିତିକି 20 ବର୍ଷ ହେଲାଣି ଆପଣ ଆପଣ 20 ବର୍ଷ ହେଲାଣି ଜଡ଼ିତ ହେଇକି ଅଛନ୍ତି।
20 ବର୍ଷ ମୁଁ ଜଡ଼ିତ, 20 ବର୍ଷ ଭିତରେ ବିଶ୍ୱ।
20 ବର୍ଷ ତଳର ପୂଜା, ବର୍ତ୍ତମାନର ପୂଜା, ସେତେବେଳରେ ଲୋକଙ୍କର କେତେ ଉତ୍ସାହ ବର୍ତ୍ତମାନ?
ହଁ, 20 ବର୍ଷ ତଳରେ ଏତେ ଲୋକଙ୍କର ଆବିର୍ଭାବ ଥିଲା। ସେତେବେଳେ ମୁଁ ନଥିଲି, ପୂଜା ସହିତ ଆକ୍ୱେଣ୍ଟେଡ଼ ନଥିଲି, କିନ୍ତୁ 20 ବର୍ଷ ହେଲା ଭିନ୍ନ ଆକ୍ୱେଣ୍ଟେଡ଼ ହେଲି। ଏତେ 20 ବର୍ଷ ପୂର୍ବରୁ ତଳ କଥା ମୁଁ କହିବି, ମାନେ ବହୁତ ଭାଗରେ କଟକରେ ବହୁତ ଜାଗାରେ ଲୋକ ଆସିକି ଏଇଠି ହିଁ ଆସିବେ। ମାନେ ଅଷ୍ଟମୀ ଦିନ ଆମର ମାନେ ଗୋଟେ ଅଷ୍ଟମୀ ତାରିଣୀ ସନ୍ଧି ଗୋଟେ ମହାନ ପରମ୍ପରା ଏ ବଙ୍ଗାଳୀ ସାହିରେ ରହିଛି। ମାନେ କଟକ ଟାଉନରେ ବହୁତ ଜାଗାରେ ପୂଜା ହୁଏ ଦୁର୍ଗା ପୂଜା, କିନ୍ତୁ ବଙ୍ଗାଳୀ ସାହି ଯେଉଁ ପରମ୍ପରା ଭିତରେ ଏ ବଙ୍ଗାଳୀ ସାହି ହେଉଛି ମହାନ ଇଏରେ ଗତି କରୁଛି। କିନ୍ତୁ ବହୁତ ଜାଗାରେ ଆସିକିରି ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ଆରମ୍ଭ ସୁସମ୍ପର୍କ ମାନେ ପରିଚାଳିତ ହେଇକି ସମାପ୍ତ ହେଉଛି, ଆର କୌଣସି ପ୍ରତିକ୍ରିୟା ନାହିଁ।
ଆମ ସହିତ କିଛି କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବ, ଏ ବର୍ଷ ପୂଜାକୁ କେମିତି ଏନ୍ଜୟ କରୁଛ?
ପୂଜା ବହୁତ ଭଲ ହେଇଛି। ପୂଜା ପୁରା ଧୁମଧାମରେ ଆମର ସବୁ ବର୍ଷ ହୁଏ।
କେତେ କେତେ କୁଆଡ଼େ କୁଆଡ଼େ ବୁଲିଲଣି?
ମୁଁ ବୁଲିଛି ଆମର ଚୌଧୁରୀ ବଜାର ବୁଲିଛି, ନିମଚୌରି ବୁଲିଛି, ବାଖରାବାଦ ବୁଲିଛି, ବହୁତ ଜାଗା ବୁଲିଛି କିନ୍ତୁ କଟକରେ।
ବହୁତ ଜାଗା। କେତେ କ'ଣ ଭାବୁଛ, ମାନେ ମାଙ୍କ ଦୁର୍ଗା ପୂଜା ସବୁ ବର୍ଷ ଦେଖୁଥିବ, ଏ ବର୍ଷ କ'ଣ ଅଧିକା ଅଲଗା ଲାଗୁଛି? କେତେ ମଜା କଲଣି?
ଆମେ ବହୁତ ମଜା କରିଛୁ ଏଥର।
ବହୁତ ନୂଆ ଡ୍ରେସ୍ ହଉଛି ତ?
ଆଜ୍ଞା।
ଘରେ ସମସ୍ତେ ବହୁତ ଉତ୍ସାହିତ, ଘରେ ଲୋକଙ୍କ ସହିତ ବୁଲାବୁଲି।
ଆଜ୍ଞା।
କଟକରେ ସମସ୍ତେ ଆସିକି ଦୁର୍ଗା ପୂଜା ସମୟରେ ସବୁ ରିଲେଟିଭ୍ସ ଆସିକି ପହଞ୍ଚି ଯାଇଥିବେ, ସବୁ ଭାଇ ଭଉଣୀ ଆସି ପହଞ୍ଚି ଯାଇଥିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଏଇଠି ଆସିକି ଦେଖୁଛ ମାଙ୍କର ଦୁର୍ଗା ପୂଜା ଦେଖୁଛ, କେମିତି ରହୁଛି ଏଠିକା ମାହୋଲ, କେମିତି ରହୁଛି, ଲୋକମାନେ କେତେ ଭିଡ଼ ହଉଛନ୍ତି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଛୋଟ ପିଲାମାନେ ମଧ୍ୟ ଖୁବ୍ ଏନ୍ଜୟ କରନ୍ତି ଏବଂ ଦୁର୍ଗା ପୂଜା ଆସିଲେ ମେଳା ବସେ, ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟର ମଧ୍ୟ ମଜା ଉଠନ୍ତି ଛୋଟ ଛୋଟ ପିଲାମାନେ। ଏବଂ ବଙ୍ଗାଳୀ ସାହିର ଏଠାର ପୂଜାର ପରମ୍ପରା ଆମେ ମଧ୍ୟ ନନାଙ୍କ ଠାରୁ ଶୁଣୁଥିଲେ ଏବଂ ସେତେବେଳେ ବର୍ତ୍ତମାନ ନୀତି ନିୟମ ସଠିକ ଭାବରେ ରହିଛି, କିନ୍ତୁ ଲୋକମାନଙ୍କର ଉତ୍ସାହ ସେତେବେଳେ ବି ଯେମିତି ଥିଲା ବର୍ତ୍ତମାନ ବି ସେମିତି ରହିଛି। କଟକ ବଙ୍ଗାଳୀ ସାହିରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ମୁଁ ପ୍ରିୟଙ୍କା, ଅର୍ଗସ୍ ନ୍ୟୁଜ୍।